ସମସ୍ତେ।
व्याळकुळाभिमान गरुडो विघ्नग पञ्चाननः विघ्नतुङ्गगिरिसुतप्रभे।
ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ପାଣ୍ଡେ ମିଦମାଚମନୀୟं ସଦା ନମୋ ନମଃ। ଆଚମନ୍ୟାର୍ଥେ କ୍ରମଣं ନମଃ। କ୍ରମଣं ମିଦମାଚମନୀୟं ସଦା ନମୋ ନମଃ। ହେ ପଞ୍ଚାନନ, ହେ ତ୍ରିଲୋଚନ, ହେ ମହେଶ୍ୱର ଭଗବାନ, ଗ୍ରାମ ଦେବା ଦେବୀଙ୍କ।
ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିବସରେ ଆମର ସମ୍ମାନନୀୟ ପୂଜ୍ୟାସ୍ପଦ ଶ୍ରୀମାନ ଗଣେଶ ପ୍ରସାଦ ସାହୁ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀମାନ ଗଣେଶ ପ୍ରସାଦ ମହୋଦୟ, ସ୍ୱାଗତମ, ସ୍ୱାଗତମ। ଶ୍ରୀ ଗଣେଶ ପ୍ରସାଦ ମହୋଦୟ, ସ୍ୱାଗତମ, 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 ସ୍ୱାଗତମ। ଶ୍ରୀ ଗଣେଶ ପ୍ରସାଦ ମହୋଦୟ, ସ୍ୱାଗତମ, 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 ସ୍ୱାଗତମ। ଆମର ଗାଁର ଗଣତିଆ, ସ୍ୱାଗତମ, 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 ସ୍ୱାଗତମ। ଆମର ଗାଁର ଗଣତିଆ ଶ୍ରୀମାନ ଗଣେଶ ପ୍ରସାଦ ସାହୁ ମହୋଦୟ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଭାଇ ଭଉଣୀମାନଙ୍କୁ, ଆମର ମୁଖ୍ୟ ଅତିଥିଙ୍କୁ ସେମାନେ ମଞ୍ଚ ସେ ଆସୁଛନ୍ତି, ତାଙ୍କୁ ସୁସମ୍ମାନର ସହିତ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ। ମାନନୀୟ ଶ୍ରୀଯୁକ୍ତ ଗଣେଶ ପ୍ରସାଦ ସାହୁ। ହ୍ୟାଲୋ, ଭାଇ ଭଉଣୀମାନେ।
ଉତ୍ସାହିତ କରିବେ। ହରି ବୋଲ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବାରୁ, ଉଦ୍ଘାଟନ କରିଥିବାରୁ। ବର୍ତ୍ତମାନ
यद्भद्रं तन्नो मा कश्चित् ଦୁଃଖଭାଗ୍। ଓମ୍ ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं।
ବର୍ତ୍ତମାନ ଆଜିକାର ସଭାର ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରିବି
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆଜିକା ଆମର ଏଇ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ପ୍ରଥମ ଦିବସରେ, ହଁ, ମନ୍ଦିର ପ୍ରତିଷ୍ଠା ମହୋତ୍ସବରେ ମୁଁ ଆଜି ରାଜା କୁବେରଙ୍କୁ ଆମର 5 ଦିନ ଧରି ଯଜ୍ଞ ହେଉଥିବା ମନ୍ଦିର ପ୍ରତିଷ୍ଠାର ଦାୟିତ୍ୱ ପ୍ରଦାନ କରୁଛି। ସେ 5 ଦିନ ପର୍ଯ୍ୟନ୍ତ, ହଁ, ଆଜି 5 ଦିନ ପର୍ଯ୍ୟନ୍ତ ସେ ଆମର କାର୍ଯ୍ୟ ନିର୍ବାହ କରି ଏହି ଯଜ୍ଞ ପବିତ୍ର ଏହି ମନ୍ଦିର ପ୍ରତିଷ୍ଠାରେ ସେ ଅଂଶଗ୍ରହଣ କରିବେ। ଆଉ 5 ଦିନ ପର୍ଯ୍ୟନ୍ତ ସେ ଆମ ସମସ୍ତ ରାଜା ପ୍ରଜା ସମସ୍ତଙ୍କ ସମାନ ଭାବରେ ଦେଖିବା ପାଇଁ ତାଙ୍କୁ ମୁଁ ଅନୁରୋଧ କରୁଛି। ବର୍ତ୍ତମାନ ସମସ୍ତ ମହାନୁଭବ ବୃଦ୍ଧ ବନିତା ମାନେ ଦୟାକରି ସମସ୍ତେ ନିରବତା ରକ୍ଷା କରି ବସି ପଡ଼ନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜିକାର ଏହି ରଙ୍ଗମଞ୍ଚରେ।
ପାଇଁ ତାଙ୍କୁ ସେ ମାଇକ୍ରୋଫୋନ ତଥା ଏ କାର୍ଯ୍ୟକ୍ରମକୁ ହସ୍ତାନ୍ତର କରିବା ପାଇଁ।
ଦାୟିତ୍ୱ ପ୍ରଦାନ କରିବେ ଆମର ମୁଖ୍ୟ ଅତିଥି ଶ୍ରୀମାନ ଗଣେଶ ପ୍ରସାଦ ସାହୁ ମହୋଦୟ।